ହେଲା, ଏ କ'ଣ ଦହି ଭାତ ଦିଆହବ? Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି ମାର୍ଗଶିର ମାସ ସେକେଣ୍ଡ ପାଳି ଗୁରୁବାର। ତ ସେକେଣ୍ଡ ପାଳି ଗୁରୁବାର ଆମର ତ କାଲି ଦେଖିଥିଲେ ବୁଧବାର, କାଲି ରାତିରେ ଆଜି କାଞ୍ଜିଅଳା ଥିଲା। ତା ସାଙ୍ଗରେ ମୁଁ ଚିତା ଫିତା ପକାଉଥିଲି ଠାକୁରଙ୍କ ଘରେ। ଆମର ସେକେଣ୍ଡ ପାଳି ଏତେ ଘରେ ଚିତା ଫିତା ସବୁଆଡ଼େ ପଡ଼େନି, କେବଳ ଠାକୁରଙ୍କ ଘରେ ପଡ଼େ। ଲାଷ୍ଟ ପାଳି ସବୁଆଡ଼େ ପଡ଼େ। ତ କାଲି ଯେତିକି ଯାହା ଅଳ୍ପ ଚିତା ପକାଇ ଦେଇଥିଲି। ଆଉ ଆଜି ତ ଗୁରୁବାର, ତ ଆଜି ଦହି ଭାତ ପୂଜା ହେବ। ମାଆଙ୍କଠି ଦହି ଭାତ ପୂଜା ହେବ। ଆଉ ଆଜିର ବ୍ଲଗ୍ ପୁରା ଗୁରୁବାର ବ୍ଲଗ୍ ହେବ। ତ ସ୍ପେଶାଲି ଗୁରୁବାର କେମିତି କ'ଣ ପୂଜା ସେଲିବ୍ରେସନ୍ ହେଉଛି ଦେଖିବା। ତା ଆଗରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ସ୍ପେଶାଲ୍ ଗୁରୁବାର ବ୍ଲଗ୍ ଦେଖିବା। ଆଉ ଗୁରୁବାର ବ୍ଲଗ୍ ଦେଖିବା ଆଉ ଗୁରୁବାର କେମିତି କ'ଣ ସେଲିବ୍ରେସନ୍ ହେଉଛି, କେମିତି କ'ଣ ପୂଜା ହେଉଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣ ଦେଖେଇବି। ସକାଳ ଭୋଗ ଆଉ ଦ୍ୱିପହର ଭୋଗ କ'ଣ ହେଉଛି ଦେଖେଇବି। ତ ଚାଲନ୍ତୁ, ଏବେ ସକାଳ ପୂଜା ହେବ, କଦଳୀ ପୂଜା ହେବ, ଫଳମୂଳ ଯାହା ପୂଜା ହୁଏ। ତାପରେ ଏଠି ମୁଁ ଚିତା ପକାଇ ଦେଇଛି। ଚିତା ପକାଇ ଦେଇଛି ସବୁ। ଏବେ ଠାକୁରଙ୍କୁ ସବୁ ବସା ହେବ। ତ ଏବେ ସକାଳ ପୂଜା ହେବ। ଅରୁଆ ଚାଉଳ ତଳେ ପକା ହେଇଛି, ତା ଦେହରେ କଳସ ବସା ହେଇଛି। ଏଠି ଠାକୁରଙ୍କ ସ୍ଥାପନା କରାହେଇଛି। ତ ଆମର ଏଇ ପାଳି ମାଣବସା ନୁହେଁ, ଆମର ଲାଷ୍ଟ ପାଳି ମାଣବସା ହୁଏ। ତ ମୁଁ ଟିକେ ବୋଉକୁ ହେଲ୍ପ କରିଦେଉଥିଲି ପୂଜାରେ ଆଉ ସଜାସଜି ଟିକେ କରିଦେଉଥିଲି। ତ ଏଇଠି ହଳଦୀ ନିଆ ହେଇଗଲା। ହଳଦୀ ପାଣିରେ ଗୁଆ ଯେଉଁ ବୁଡ଼ା ହେଇକି ଥୁଆ ହେବ ବୋଲି। ତ ଏଇଠି ହଳଦୀ ପାଣିରେ ଗୁଆ ଧୋଇଦେଲି। ଧୋଇ ଦେଇକି ଠାକୁରଙ୍କ ପାଖରେ ଥୁଆ ହେବ। ଏଇଟା ଗୁଆ, ତିନିଟା ଗୁଆ ଥୁଆ ହେବ ଠାକୁରଙ୍କ ପାଖରେ। ତ ଆପଣମାନଙ୍କର ହେଇଠି କେମିତି କ'ଣ ବିଧି ହୁଏ, କେମିତି କ'ଣ ପୂଜାପୂଜି କରନ୍ତି, ତ କମେଣ୍ଟରେ କୁହନ୍ତୁ। ଆମର ତ ଏମିତି ହୁଏ। ଦହି ଭାତ ଆଜି ପାଳି ଅଛି, ଦହି ଭାତ ହିଁ ପୂଜା ହୁଏ। ତ ଏମିତି ସବୁ ଯୋଗଡ଼ା ହେଇଛି। ଏଇ ସୀମ ପତ୍ରରେ ଦୁବ 10 କେରା, ତା ଦେହରେ ପୁଣି ସବୁ ଥୁଆ ହେଇକି ସଜାସଜି ହେଇଛି। ମଣ୍ଡା ଫୁଲ ବି ସଜେଇ ଦେଇଛି ମୁଁ। ଏଇଠି ଆମ ପିତ୍ତଳ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ନାରାୟଣ, ଆଉ ତିନିଟା ଗୁଆ ଥୁଆ ହେଇଗଲା। 10ଟା ଚାଉଳ, ଯେଉଁ ଗୋଟା ଚାଉଳ ପକା ଥୁଆ ହେବ ସୀମ ପତ୍ରରେ। ପୁରା ଗୋଟା ଗୋଟା ଚାଉଳ ହେଇଥିବ ପୁରା। ତ 10ଟା ଏଇଠି ଥୁଆ ହେଲା। ଏଇଠି 10ଟା ଥୁଆ ହେଇଯାଇଛି। ଏଠି କ୍ଷୀର ଚାଉଳ ଦେବା ପାଇଁ ବି ପାଣିରେ ଚାଉଳ ପକା ହେଇଛି। ଏଠି କଳସ ବସା ହେଲା। ସବୁ ଦୀପ ଆଉ କର୍ପୂର ପାଇଁ, ଆଉ ତା ଦେହରେ ପୁଣି ଝୁଣା ସବୁ ରେଡ଼ି କରାହେଇଗଲା। ଏଠି ଦୁବ ଥୁଆ ହେବ। ଦୁବ ଏଠି ଚାଉଳ, ଦୁବ ଆଉ ବରକୋଳି ପତ୍ର। ବରକୋଳି ପତ୍ର ଏହି କଳସରେ ବି ବରକୋଳି ପତ୍ର ଥୁଆ ହୁଏ ଆଉ ଠାକୁରଙ୍କ ପାଖରେ ବି। ମଣ୍ଡା ଫୁଲ ଅଛି, ମଣ୍ଡା ଫୁଲ ସଜେଇଦେବା। ତ ଠାକୁରଙ୍କୁ ସଜାସଜି ହେଇଗଲା। ଦୀପ ବି ରେଡ଼ି, କର୍ପୂର, ଝୁଣା ଏଇଠି ଖାଲି ଲଗା ହେବ। ଆଉ ଇଏ କ୍ଷୀର ଚାଉଳ ଯାହା କହୁଛନ୍ତି, ତ ଏଇଠି ହେଇଯାଇଛି। ତ ଏଇଠି ସବୁ ଦୁଆର ମୁଣ୍ଡରେ ଦିଆହେବ। ସବୁ ଦୁଆର ମୁଣ୍ଡରେ ଦିଆହେଉଛି।
ତ ଏଠି ଝୁଣା ଲଗା ହେଇଗଲା, ଦୀପ ବି ଲଗା ହେଲା, ଧୂପକାଠି ଆଉ କର୍ପୂରଟା ଦ୍ୱିପହରେ ଯେତେବେଳେ ଭୋଗ ଦିଆହେବ ସେତେବେଳେ। ଏଇଟା ସକାଳ ପୂଜା ଚାଲିଛି। ତ ଏଠି ସକାଳ ପୂଜାରେ ଫଳମୂଳ କ'ଣ ପୂଜା କରନ୍ତି। ଏଠି ଆମର କଦଳୀ ପୂଜା ହେଉଛି। ତାପରେ ଦହି ଭାତ ହେଲେ ଦ୍ୱିପହରେ ପୂଜା ହେବ। ତ ଝୁଣାରେ ପୁରା ଠାକୁରଙ୍କ ଘର ଆଉ ଘର ପୁରା ବାସ୍ନା ବାସ୍ନା ହେଉଥିଲା ପୁରା। ତ ଝୁଣା ଏମିତି ଏଠି ଆସନ ପଡ଼ିଛି, ଠାକୁରଙ୍କ ବହି ବି ଥୁଆ ହେଇଛି। ବହି ପଢ଼ା ହେବ, ଲକ୍ଷ୍ମୀ ପୁରାଣ ବହି।
ଚାଉଳ ପକେଇ ଦଉଛି ନିଜେ।
ତ ଏଇଠି ଚାଉଳ ଭାତ ପାଇଁ ଚାଉଳ, ଅରୁଆ ଚାଉଳ ପକା ହେଇଗଲା। ଅରୁଆ ଚାଉଳ ଭାତ ହେଇଆଡ଼େ ହେବ ବୋଲି। ତ ଏଠି ଲକ୍ଷ୍ମୀ ପୁରାଣ ବହି ପଢ଼ା ହେବ ଏବେ। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣମାନଙ୍କ ସେଇଠି କେମିତି କ'ଣ ଲକ୍ଷ୍ମୀ ପୂଜା କରୁଛନ୍ତି। ତ ଏଇଠି ଦୀପ ବନ୍ଦା ହେଲା। ତ ଦୀପ ବନ୍ଦା ହେଲା। ତାପରେ ଲକ୍ଷ୍ମୀ ପୁରାଣ ବହି ପଢ଼ା ହେବ।
ଚାଲନ୍ତୁ, ଏବେ ଦ୍ୱିପହର ପୂଜା ହେବ ଠାକୁରଙ୍କର, ମାଆଙ୍କର ଦହି ଭାତ ପୂଜା ହେବ। ମୁଁ ଦହି ଭାତ କରିଦେଇଛି। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଦେଖିବା ଆଉ ବ୍ଲଗ୍କୁ ଏନ୍ଜୟ କରିବା। ମାନେ ମୋ ବୋଉ କରିଦେଇଛି, ମୋ ବୋଉ ପୂଜା କରିବ। ତ ଚାଲନ୍ତୁ ଦେଖିବା ଆଉ କେମିତି ଦ୍ୱିପହର ପୂଜା ହେଉଛି। ତିନି ପ୍ରହର ପୂଜା ହୁଏ, ତ ସକାଳେ, ଦିନରେ ଆଉ ରାତିରେ। ତ ଚାଲନ୍ତୁ, ଦ୍ୱିପହର ପୂଜା କେମିତି କ'ଣ ହେଉଛି ଦେଖିବା ଆଉ ଏନ୍ଜୟ କରିବା।
ତ ଏଠି ଦହି ରେଡ଼ି, ଭାତ ବି ରେଡ଼ି, ଅରୁଆ ଭାତ। ତ ଦହି ଭାତ ଆଜି ଭୋଗ ହେବ। ତ ଦହି ଭାତ ଗୋଳା ହେଇକି ଠାକୁରଙ୍କ ପାଖରେ ଭୋଗ ଚଢ଼ା ହେବ। ତ ଏଠି କର୍ପୂର ଲାଗିଗଲା ଆଉ ଝୁଣା ବି ମୁଁ ଆଉ ଟିକେ ଲଗେଇଦେଲି। ତ ଘର ବଢ଼ିଆ ପୁରା। ମାଣବସାରେ ଏମିତି ଝୁଣା ଆଉ କର୍ପୂର ବାସ୍ନା ହେଲେ ବହୁତ ବଢ଼ିଆ ଲାଗେ। ଘର ବି ବାସ୍ନା ରୁହେ, ଭଲ ଲାଗେ, ଶାନ୍ତି ଲାଗେ ଟିକେ।
ହେଲା, ଏ କ'ଣ ଦହି ଭାତ ଦିଆହବ ଗୋଳେଇକି?
ଏଠି ଦହି ଭାତ ଦିଆହେବ ଗୋଳା ହେଇକି। ଏଠି ଦହି ଭାତ ଭୋଗ ଦିଆହେଲା, ଦ୍ୱିପହର ଭୋଗ ଇଏ। ତ ଦ୍ୱିପହର ଭୋଗ ଦିଆହେଲା। ସକାଳ ଭୋଗ ତ ଦେଖିଲେ, ଇଏ ଦ୍ୱିପହର ଭୋଗ। ଏଇଠି ଭୋଗ ଦିଆ ହେଇଗଲା, ଦେଖିପାରୁଥିବେ। ଏଇଠି କୋବି ଭଜା ହେଇଛି ଆମେ ଖାଇବା ପାଇଁ ପଖାଳ, ବୋଉ ପାଇଁ ମିଶ୍ରି ବତୁରା ହେଇଛି। ଆଉ ଏକରେ ହେଉଛି କୋବି ଡାଙ୍ଗ ତରକାରୀ।
ଦେଖିଲେ ତ ସବୁ ପୂଜାପୂଜି ସରିଲା ଆଉ ସକାଳର ପୁରା ଦ୍ୱିପହରର ପୂଜାପୂଜି ସବୁ ସରିଲା ଆଉ ବହି ବି ପଢ଼ା ସରିଯାଇଛି। ତ ଗୁରୁବାର ତ ବହୁତ ବଢ଼ିଆ ଲାଗେ ଏସବୁ ପୂଜା ମାନେ ହେଲା ସେ ଠାକୁରଙ୍କ ବହି ପଢ଼ିବାକୁ ବି ବହୁତ ବଢ଼ିଆ ଲାଗେ, ମାଣବସା ବହି। ତ ପୂଜାପୂଜି ସରିଲାଣି, ମୁଁ ବି ଖାଇ ଦେଇଛି ସକାଳେ ପଖାଳ ଭାତକୁ କୋବି ଭଜା ହେଇଥିଲା। ଆଉ ଏବେ ଦ୍ୱିପହର ରୋଷେଇ ହେବ। ଦ୍ୱିପହର ରୋଷେଇ ଆଜି ମିଲ୍ ମେକର୍ ହେବ। ଭାତ ଆକ୍ଚୁଆଲି ପାଟି ଟିକେ ଭଲ ଲାଗୁନି, ତ ଟିକେ ରାଗ ଲୁଣ ସ୍ପାଇସି ବାଲା କରିକି ତ ମିଲ୍ ମେକର୍ ତରକାରୀ ଗୋଟେ ହେବ। ଆଉ ଭାତ ହେଇଛି, ଡାଲି ହେଇଛି, ତ ଏସବୁ ହେଇଛି। ଆଉ ଗୋଟେ ରାଇ ବି ହେଇଥିଲା କୋବି ଡାଙ୍ଗ ପଡ଼ିକି। ତ ଚାଲନ୍ତୁ ଏବେ ସବୁ ଦେଖିବା, ରୋଷେଇ ବି ଦେଖିବା ଆଉ ବ୍ଲଗ୍କୁ ଏନ୍ଜୟ କରିବା। ତ ଚାଲନ୍ତୁ ରୋଷେଇ କ'ଣ ସବୁ ହେଉଛି, ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ, ଏବେ ଦ୍ୱିପହର ରୋଷେଇ ଷ୍ଟାର୍ଟ ହେଇଗଲା। ତ ଡେଲି ରୁଟିନ୍ରେ ଏସବୁ ଜିନିଷ ହିଁ ଆମର ହେଉଛି। ତ ଏଇଠି ମୁଁ ଏବେ ତେଲ ପିଆଜ ପକାଇଦେଲି, ମିଲ୍ ମେକର୍ ତରକାରୀ ହେବ ଆଜି ଗୋଟେ ବଢ଼ିଆ ଆକାରରେ, ପୁରା ସ୍ପାଇସି ସ୍ପାଇସି ମିଲ୍ ମେକର୍ ତରକାରୀ କରିବା। ତ ଟିକେ ରାଗ ରାଗ ଲାଗୁଥିବ। ତ ଓଷା ପାଟି ଆମର ଟିକେ ଭଲ ଲାଗୁନି, ଓଷାରେ ହିଁ ପାଟି ଭଲ ଲାଗେନି। ମୋ ବୋଉ ଓଷା କରୁଛି କିନ୍ତୁ ଆମ ପାଟି ଭଲ ଲାଗୁନି। ତ ଏଇଥିପାଇଁ ଆମେ ଭଲ ମାନେ ଟିକେ ରୋଷେଇ କରି ଖାଉଛୁ। ତ ଏଠି ମସଲା କଷା ହେଇଯାଇଛି। ଏଠି ମିଲ୍ ମେକର୍ ଆଳୁ ପକାଇଦେଲି, ତାପରେ ପାଣି ଟିକେ ଦେଇଦେବା। ତାପରେ ଫାଇନାଲି ଜୁକୁଜୁକିଆ ତରକାରୀ କରିବୁ, କାରଣ ଯେହେତୁ ଡାଲି ଅଛି, ରାଇ ବି ଅଛି। ଡାଲି ଏଇଠି ତ, ଏଇଠି ରାଇ ବି କୋବି ଡାଙ୍ଗ ରାଇ ହେଇଥିଲା, ସେଇଟା ବି ଅଛି। ଆଉ ଚାଲନ୍ତୁ ଦେଖିବା, ଏବେ ମିଲମିକର ତରକାରୀ ରେଡ଼ି ହେଇଯାଇଛି। ତ ଏଇ ଗରମ ଭାତ, ଡାଲି, ମିଲମିକର ତରକାରୀ ଖାଇଦେବା, ତାପରେ ଯାଉ ଦେଖି।
ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।